ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାଁସ ଗାଁର ସିନ୍ଧୁ ଦାସଙ୍କ ଭିନ୍ନକ୍ଷମ ଅସହାୟ ପୁତ୍ର ମନୋଜ ଦାସଙ୍କୁ ଆଜି କଟକ ଜିଲ୍ଲା ଅଗ୍ରଣୀ ସାମାଜିକ ସଂଗଠନ କଟକ ସେବା ଫାଉଣ୍ଡେସନ ଏବଂ କନକପୁର ଅଞ୍ଚଳର ସମାଜସେବୀ ଦିଲୀପ ନାୟକ ଏବଂ କୁନି ସମାଜସେବୀ ବବୁଙ୍କ ସହାୟତାରେ ସଂଗଠନ କଟକ ସେବା ଫାଉଣ୍ଡେସନ ତରଫରୁ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରକ୍ଷିପ୍ତ ପାତ୍ର, ଉପସଭାପତି ମଞ୍ଜିଲ ସାହୁ, ଉପଦେଷ୍ଟା ଲଳିତ ରାୟ, ଉପଦେଷ୍ଟା ଦେବୀ ପ୍ରସନ୍ନ ଜେନା, ସମ୍ପାଦକ ରାଜେନ୍ଦ୍ର ସେଠୀ ଏବଂ ସାମାଜିକ ଗଣମାଧ୍ୟମ ସଂଯୋଜକ ସ୍ୱପ୍ନଜିତ ମହାପାତ୍ରଙ୍କ ସହାୟତାରେ ଏକ ହ୍ୱିଲ୍ ଚେୟାର ଓ ନୂତନ ପୋଷାକ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଁସ ଗ୍ରାମବାସୀ ଉପସ୍ଥିତ ରହି କଟକ ସେବା ଫାଉଣ୍ଡେସନର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଗୋବିନ୍ଦପୁର ପଞ୍ଚାୟତ ସାଁସର ସିନ୍ଧୁ ଦାସଙ୍କ ପୁତ୍ର ମନୋଜ ଦାସଙ୍କ ଏକ ଗର୍ବ ଗୌରବ ଦିନ। ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଦେବି କଟକ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରଦ୍ଧେୟ ପପୁ ବାବୁ ଏବଂ ତାଙ୍କ ସାଥୀମାନଙ୍କୁ, ଯିଏକି ସୁଦୂର କଟକରୁ ଆସି ଆମ ଗୋବିନ୍ଦପୁର ପଞ୍ଚାୟତର ସାହସ ଗ୍ରାମରେ ପହଞ୍ଚି ଏହି ସାନ ଭାଇଟିକୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଏହି ସଂସ୍ଥା ସାରା ଓଡ଼ିଶାରେ ପ୍ରତିଷ୍ଠିତ ଏବଂ ଘରେ ଘରେ ମଧ୍ୟ ପ୍ରତିଷ୍ଠିତ। ସମସ୍ତଙ୍କୁ ସାଧୁବାଦ ଦେବି। ଆମେ କଟକ ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରଦ୍ଧେୟ ପପୁ ବାବୁ ଏବଂ ତାଙ୍କ ସାଥୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଏହି ସାନ୍ଧ୍ୟକାଳୀନ ଅଧିବେଶନରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଏହି ପିଲାଟିର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏତିକି ରଖୁଛି, ଧନ୍ୟବାଦ।
ତେବେ ଫାଉଣ୍ଡେସନର phone number 9439576259, office number 06712958059କୁ ବି କିଛି ସାହାଯ୍ୟ ପାଇଁ କଲ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।